କିସାନ୍ ଯୋଜନା ତରଫରୁ ଆସିଲା ଖୁସି ଖବର। ଯଦି ଆପଣ ଓଡ଼ିଶାର ଚାଷୀ ଭାଇ ଭଉଣୀ ଯଦି ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣ 21 ନମ୍ବର କିସ୍ତି ଟଙ୍କାଟି ଆପଣ ଯଦି ଅନେଇ ବସିଥିଲେ, ବର୍ତ୍ତମାନ ପାଇଁ ପିଏମ୍ କିସାନ୍ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାହାକି ବର୍ତ୍ତମାନ ପାଇଁ ଅପଡ଼େଟ୍ଟି ଦିଆଯାଇଛି, 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ବୁଧବାର ବା 19 ତାରିଖ ଦିନ 11:30ରେ ଆପଣଙ୍କୁ ଯାହାକି 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ 2000 ଟଙ୍କାଟି ମିଳିବାକୁ ଯାଉଛି। ତା ସହିତ ଆପଣଙ୍କୁ 1 ନମ୍ବର କିସ୍ତି ଯଦି ଟଙ୍କାଟି ମିଳିଯାଉଛି, ତାହେଲେ ଆପଣଙ୍କୁ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କୁ, ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି 42,000 ଟଙ୍କା ଯାହାକି ସମସ୍ତଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ଆପଣଙ୍କୁ ଯଦି ମିଳିଛି କି ନାହିଁ, ସର୍ବପ୍ରଥମେ ଆମ ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଯାହାକି ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା, ପିଏମ୍ କିସାନ୍ ଯୋଜନାରେ 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ 19 ତାରିଖ ବା ବୁଧବାର ଦିନ ଟଙ୍କାଟି ମିଳିବା ଜାଣିଛୁ। ତା ସହିତ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ଟଙ୍କାଟି ପାଇବାକୁ ହେଲେ ଯାହାକି ସରକାରଙ୍କ ତରଫରୁ ବଡ଼ ଇନଫର୍ମେସନ୍ଟି ଆସିଯାଇଛି। ଆପଣଙ୍କୁ ପିଏମ୍ କିସାନ୍ ଯୋଜନା ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ସୂଚନା ଦିଆଯାଇଛି। ଯଦି ଆପଣ ପିଏମ୍ କିସାନ୍ ଯୋଜନାରେ ଟଙ୍କାଟି ପାଉଛନ୍ତି, ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ତିନୋଟି କ୍ରାଇଟେରିଆ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତିନୋଟି କ୍ରାଇଟେରିଆ ମଧ୍ୟରେ ଆପଣଙ୍କର ରହିଛି ଯାହାକି ପ୍ରଥମଟି eKYC। ଯଦି ଆପଣ eKYC କରିନାହାନ୍ତି, ଯାହାକି ବର୍ତ୍ତମାନ ପାଇଁ eKYC କରିନିଅନ୍ତୁ। eKYC କରିବା ପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ବର୍ତ୍ତମାନ ପାଇଁ ଯାଇକି ଫ୍ରିରେ ଅଫ୍ କଷ୍ଟ କରାଯାଉଛି। ଯଦି ବି ଆପଣ କରୁନାହାନ୍ତି, ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ। ସେକେଣ୍ଡ ରହୁଛି ଯାହାକି ଆପଣଙ୍କର ଆଧାର ଲିଙ୍କ। ଆକାଉଣ୍ଟ ଯଦି ଆଧାର ଲିଙ୍କ ନାହିଁ ବା ଡିବିଟି ଲିଙ୍କ ନାହିଁ ବା NPCI link ନାହିଁ, ତୁରନ୍ତ ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ବା ଆଧାର ଲିଙ୍କ ବା NPCI link ତୁରନ୍ତ କରିନିଅନ୍ତୁ। ଯାହାକି ଆପଣଙ୍କୁ କରିବା ଫଳରେ ସରକାରଙ୍କର ବିଭିନ୍ନ ଯୋଜନା ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେକୌଣସି ଆପଣଙ୍କର ଡିବିଟି ଜରିଆରେ ଯେଉଁ ପଇସାଟି ଆସୁଛି, ଆପଣ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ପାରିବ। ଥାର୍ଡ଼ ରହିଛି ଆପଣଙ୍କର ଯାହାକି ଲ୍ୟାଣ୍ଡ ସିଡ଼ିଂ। ବର୍ତ୍ତମାନ ପାଇଁ ଯାହାକି ଏଗ୍ରିଷ୍ଟାକ୍ରେ ଓଡ଼ିଶାର ଚାଷୀ ଭାଇମାନେ ଯାହାକି ରେଜିଷ୍ଟ୍ରି କରୁଛନ୍ତି ଜମିଟି, ବର୍ତ୍ତମାନ ପାଇଁ ଆପଣ ଏଗ୍ରିଷ୍ଟାକ୍ରେ ଯଦି ଆପଣ ଜମିଟି ଆପଣଙ୍କର ଆପଣ ଯଦି ରେଜିଷ୍ଟ୍ରି କରୁନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ସରକାରଙ୍କ ତରଫରୁ ପଇସାଟି ମିଳିପାରିବନି। କାରଣ ଆପଣ ଜାଣିଥିବେ, ପିଏମ୍ ଏଗ୍ରିଷ୍ଟାକ୍ରେ ଯେଉଁ ଚାଷୀ ଭାଇମାନଙ୍କର ଜମି ଅଛି ବା ଯେଉଁ ଚାଷୀ ଭାଇମାନଙ୍କର ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂଟି ୟେସ୍ ହେଇପାରିବ, ସରକାରଙ୍କ ପାଖରେ ରେକର୍ଡ଼ଟି ପହଞ୍ଚି ପାରିବ, ଆପଣଙ୍କ ଜମିର କ'ଣ ଡାଟା, ଆପଣ ଜମିରେ ଚାଷ କ'ଣ କରୁଛି, ସବୁକିଛି ପହଞ୍ଚି ପାରିବ। ଏ ତିନୋଟି କ୍ରାଇଟେରିଆ ଯାହାକି ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ପାଇଁ ସରକାରଙ୍କ ତରଫରୁ ସୂଚନା ରହିଛି। ବର୍ତ୍ତମାନ ପାଇଁ ଯାହାକି ଆପଣଙ୍କର ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଅପଡ଼େଟ୍ କରାଯାଇଛି, ଯାହାକି 9 କରୋଡ଼ ଅଧିକ ଚାଷୀଙ୍କ 21 ନମ୍ବର କିସ୍ତି ଟଙ୍କାଟି ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ତା ସହିତ 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ବୁଧବାର 11:30 ବା 19 ତାରିଖ ଦିନ ଆପଣଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ତା ସହିତ ପିଏମ୍ କିସାନ୍ ଯୋଜନାରେ ଆପଣଙ୍କୁ କେତେ ନମ୍ବର କିସ୍ତି ଟଙ୍କାଟି ମିଳିଛି ଆପଣଙ୍କୁ ବା ଆପଣଙ୍କୁ 21 ନମ୍ବର କିସ୍ତି ଟଙ୍କା ମିଳିବ କି ନାହିଁ, ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାଇ ନିଅନ୍ତୁ। ତା ସହିତ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ତ ସେୟାର କରିନିଅନ୍ତୁ। ତା ସହିତ ପିଏମ୍ କିସାନ୍ ଯୋଜନାରେ ଯାହାକି ଯଦି ଆପଣ ତା ପୂର୍ବରୁ ଜାଣିଯିବାକୁ ଯାଉଛନ୍ତି, ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ଆପଣଙ୍କୁ ଯାହାକି ଯଦି ପୂର୍ବରୁ ଦୁଇଟି, ଚାରୋଟି, ଛଅଟି, ଆଠଟି କିସ୍ତି ଟଙ୍କାଟି ମିଳିଛି, ଆପଣଙ୍କୁ ଏଥର କେତେ ଟଙ୍କାଟି ମିଳିବ? ତା ପୂର୍ବରୁ ଆପଣ ପିଏମ୍ କିସାନ୍ ଯୋଜନାରେ ଯାହାକି ଆପଣଙ୍କର ଯାଇକି ବର୍ତ୍ତମାନ ପାଇଁ PFM ଷ୍ଟାଟସ୍ରେ ବର୍ତ୍ତମାନ ପାଇଁ କି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ପିଏମ୍ କିସାନ୍ ଷ୍ଟାଟସ୍ରେ ମଧ୍ୟ ଦେଖିପାରିବେ। ଯଦି ଆପଣ ପିଏମ୍ କିସାନ୍ ଯୋଜନା ଷ୍ଟାଟସ୍ଟି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ମୋବାଇଲ ମାଧ୍ୟମରେ ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ରେ ଷ୍ଟାଟସ୍ଟି ଦେଖିପାରିବେ। ଷ୍ଟାଟସ୍ଟି ଦେଖିଲା ପରେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ଯାହାକି ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣ ଯାହାକି ଯଦି ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଏଇଭଳି ପିଏମ୍ କିସାନ୍ ଯୋଜନାରେ ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣ ପିଏମ୍ କିସାନ୍ ଷ୍ଟାଟସ୍ରେ ଆପଣଙ୍କୁ କ'ଣ ଅପଡ଼େଟ୍ କରାଯାଇଛି, ଆପଣଙ୍କୁ ପିଏମ୍ କିସାନ୍ ଯୋଜନା କେତେ ନମ୍ବର କିସ୍ତି ଟଙ୍କାଟି ମିଳିବ, ସବୁକିଛି ଜାଣିପାରିବେ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ପିଏମ୍ କିସାନ୍ ନୂଆ ଲିଷ୍ଟ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଯଦି ନୂଆ କରି ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିସାନ୍ ବେନିଫିସିଆରୀ ଲିଷ୍ଟ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ବେନିଫିସିଆରୀ ଲିଷ୍ଟ ପିଏମ୍ କିସାନ୍ ଯୋଜନାରେ ଏଇଟାକୁ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ଏଇଠି ଆପଣଙ୍କୁ ପିଏମ୍ କିସାନ୍ ଯାଇକି ଅଫିସିଆଲ ୱେବସାଇଟ୍ରେ ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, ତାହେଲେ 21 ନମ୍ବର କିସ୍ତି ଟଙ୍କାଟି ମିଳିବ କି ନାହିଁ, ତା ପୂର୍ବରୁ ଆପଣ ନିଜ ନାମରେ ଯାହାକି ଆପଣ ଲିଷ୍ଟ ଦେଖିପାରିବେ। ଲିଷ୍ଟ ଦେଖିବା ପାଇଁ ପ୍ରଥମେ ଆପଣଙ୍କର ଯାହାକି ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ରେ ଆସିବାକୁ ପଡ଼ିବ। ଆସି ସାରିଲା ପରେ ଆପଣଙ୍କୁ ଏଇଠି ଯାହାକି ଆପଣଙ୍କ ଷ୍ଟେଟ୍ ବର୍ତ୍ତମାନ ପାଇଁ ବାଛିବାକୁ ପଡ଼ିବ। ଆପଣଙ୍କର ଯେଉଁ ଷ୍ଟେଟ୍ଟି ହେଇଥିବ, ସେ ଷ୍ଟେଟ୍ଟି ଆପଣଙ୍କର ଏଇଠି ବାଛି ନିଅନ୍ତୁ। ତାପରେ ଏଇଠି ଆପଣଙ୍କର ଷ୍ଟେଟ୍ଟି ବର୍ତ୍ତମାନ ପାଇଁ ଯାହାକି ଆପଣଙ୍କର ରହିଛି, ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶାଟି ରହିଛି। ଆପଣଙ୍କ ଷ୍ଟେଟ୍ଟି, ଆପଣଙ୍କର ଷ୍ଟେଟ୍, ନିଜର ଷ୍ଟେଟ୍ଟି ଆପଣ ଏଇଠି ଦେଇଦିଅନ୍ତୁ। ତାପରେ ଓଡ଼ିଶାର ଚାଷୀ ଭାଇମାନେ ଓଡ଼ିଶା ଲେଖିଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣ ଯାହାକି ଆପଣଙ୍କର କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ବ୍ଲକଟି, ଆପଣଙ୍କର ଯେଉଁ ବ୍ଲକଟି ଅଛି, ଆପଣଙ୍କ ଯେଉଁ ବ୍ଲକରେ ଅଛନ୍ତି, ସେ ବ୍ଲକଟି ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ବର୍ତ୍ତମାନ ପାଇଁ ଯେ ସାଇଟ୍ଟି ସ୍ଲୋ ରହିଛି, ଯାହାକି ପିଏମ୍ କିସାନ୍ ଅଫିସିଆଲରେ ବର୍ତ୍ତମାନ ପାଇଁ ଜୋରସୋର କାମ ଚାଲିଛି, ସେଥିପାଇଁ ସ୍ଲୋ ରହିଛି। ତାପରେ ଏଇଠି ଆପଣଙ୍କର ଭିଲେଜଟି, ଆପଣଙ୍କର ଏଇ ଭିଲେଜଟି, ଆପଣଙ୍କର ଯେଉଁ ଭିଲେଜରେ ଆପଣ ରହୁଛନ୍ତି, ସେ ଭିଲେଜରେ ବର୍ତ୍ତମାନ ପାଇଁ ଗୋଟେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଇଠି ଆପଣଙ୍କ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ଏଇଠି ଆପଣଙ୍କର ରହିଛି, ଯାହାକି ଗେଟ୍ ରିପୋର୍ଟ ଉପରେ ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ।
ଦେଖନ୍ତୁ, ଏଇଠି ଆପଣଙ୍କର ଗେଟ୍ ରିପୋର୍ଟ ଉପରେ ଏଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ବର୍ତ୍ତମାନ ପାଇଁ ଲିଷ୍ଟ ଆସିଯାଇଛି। ଯଦି ଆପଣ ପିଏମ୍ କିସାନ ଯୋଜନା ଅଫିସିଆଲ ୱେବସାଇଟ୍ ଲିଷ୍ଟ ବର୍ତ୍ତମାନ ପାଇଁ ଆଡ଼୍ କରିଛନ୍ତି, ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କ ନାମଟି ଦେଖିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ 21 ନମ୍ବର କିସ୍ତି ଟଙ୍କା ଆପଣ ବୁଧବାର ଯଦି ପାଇବାକୁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ କୌଣସି ସମସ୍ୟା ଥିଲେ ଆପଣଙ୍କୁ ମଧ୍ୟ କମେଣ୍ଟ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।